ଲଭ ସେକ୍ସ ଧୋକା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ। କେନ୍ଦୁପଲ୍ଲୀ ଗାଁର ବସନ୍ତ ଜେନା ସେହି ଗାଁର ସ୍ୱାମୀ ପରିତ୍ୟକ୍ତା ଜଣେ ମହିଳା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣଙ୍କ ଭିତରେ ଅନୈତିକ ସମ୍ପର୍କ ଗଢ଼ି ଉଠିଲା। ମହିଳା ଗର୍ଭବତୀ ହେବା ଜାଣି ବସନ୍ତ ଫୋନ୍ ଉଠାଇ ନଥିଲେ। ମନ୍ଦିରରେ ଦୁଇ ଜଣଙ୍କ ମଧ୍ୟରେ ବିବାହ ହୋଇଥିଲା। ମହିଳା ଜଣଙ୍କ 8 ମାସର ଗର୍ଭବତୀ। ବୋହୂର ପରିଚୟ ପାଇଁ ମହିଳା ଜଣକ ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଫତେଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ବସନ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୋ ନାଁ ମାଳତୀ ନାୟକ। ଗାଧେଇ ବୋଧେ ଯାଉଥିଲା ସକାଳୁ। ସିଏ ଆଗରେ ଗଲେ ସିଏ ପଛରେ ଯିବ। ସିଏ ଝାଡ଼ା ବସିକି ଗାଧେଇକି ଆସିବା ପରେ ସିଏ ଯିବ। ସିଏ ଯାଇକିନି ମୋ ଝିଅକୁ ତୁଠରୁ ଜବରଦସ୍ତିରେ ଭିଡ଼ିକି ନେଇକି ଜଙ୍ଗଲକୁ, ପଟା ତଳକୁ ଏଇ କର୍ମ କରିଛି। ବର୍ଷେ ହେଲାଣି। ବର୍ଷେ ହେବାରୁ ଆଉ ଝିଅ ଦିହରେ ଛୁଆ ରହିଲା। ଆଉ ସିଏ କିଛି ଆଉ କହିଲାନି, ଡର ଭୟରେ କହିଲା ମୁଁ ମାରିଦେବି, ହାଣିଦେବି, ବାଡ଼େଇଦେବି, ଆଉ ତୋ ବୋପା ତ ବୁଢ଼ା, ତୋ ଆଉ ଭାଇ ନାହିଁ, କେହି ନାହାନ୍ତି, ଆଉ କିଏ ହାଣିବ ଯେ ବାଡ଼େଇବି ମାରିବି, ତ କହିବୁନି ଘରେ।
ଏଇଟା କିଏ କହିଲା?
ଏଇ ଟୋକା କହିଲା ଯିଏ ତାକୁ ବସନ୍ତ।
ଏ ପୁଅ ନା କଣ? ଏଇଟା କୋଉ ସାହିର?
ବସନ୍ତ ଜେନା, ତା ବୋପା ନାଁ ହେଉଛି ପବନା ଜେନା। ଆଉ ସିଏ ସହର ସାହିର ସଡ଼କ ତାଲା।
ତମେ ବର୍ଷେ ଭିତରେ କିଛି ଜାଣିପାରିନଥିଲ?
ନାଇଁ, ମୁଁ ବର୍ଷେ ହେଲା ମୁଁ କିଛି ଜାଣିନି। ଝିଅ ପୁରା ଲୁଚେଇକି ରଖିଲା, ତାକୁ ଡରେଇ ମାରିବାକୁ କହିଲା ଦେଖୁନୁ, ସେ ଆଉ ଭୟରେ ଆମକୁ
କେତେ ମାସ ପରେ ଜାଣିଲେ?
ଏବେ ଜାଣିଲେ ସପ୍ତାହ, ଗୋଟେ ସପ୍ତାହରେ ଜାଣିଲେ।
7 ମାସ।
7 ମାସ ହେବାରେ ଏଇଠି 8 ମାସ ଚାଲିଲା।
ହଁ।